ଆଉ ଫାଇନାଲି ବିକ୍ରମ ପଣ୍ଡା, ଯେଉଁଟାକି ଶିବଶଙ୍କର ଦାସ ଆଲାଇସ୍ ପିଣ୍ଟୁ ଦାସ ସାଙ୍ଗରେ ଏଇଟା ପ୍ଲାନିଂ କରିକି ତାଙ୍କର ପର୍ସନାଲ, ଫିନାନ୍ସିଆଲ ଆଉ ଇଏ ଯେଉଁ ପଲିଟିକାଲ କାରଣ ପାଇଁ ସେମାନେ ପ୍ଲାନ୍ କରିକି, ସେମାନେ ମଦନ ଦଲାଇ और ମଳୟ ବିଷୋୟୀକୁ ଏନଗେଜ୍ କରିକି ଉମା ବିଷୋୟୀ और ଯୋଗିନ୍ଦର ରାଉତ ଦ୍ୱାରା ଏଟାକୁ ଏକ୍ଜିକ୍ୟୁଟ୍ କରୁଥିଲେ। ଉମା ବିଷୋୟୀ ମାତ୍ର ପଇସା ପାଇଁ କାମ କରୁଥିଲା କି? ତାଙ୍କୁ କାହିଁକି 10 ଲକ୍ଷ ଟଙ୍କା ଦିଆହେଇଥିଲା? ସେ ଅନ୍ୟ ପିଲାମାନଙ୍କୁ ଟିକେ କମ୍ ଟଙ୍କାରେ ଦେଉଛି, ସେ ମାତ୍ର ପଇସା ପାଇଁ କରୁଥିଲା କି ୟା ତାର ବି କିଛି ପର୍ସନାଲ ଏନିମିଟି କିଛି ଅଛି କି? ସେଟା ଫର୍ଦର ଆମେ ଇନଭେଷ୍ଟିଗେସନ କରିବୁ ଯେତେବେଳେ ଉମା ବିଷୋୟୀ ଧରା ପଡ଼ିବ।
କୋଉମାନେ ଦେଇଥାନ୍ତେ, କୋଉମାନେ 50 ଲକ୍ଷ ଟଙ୍କା?
ମଳୟ ବିଷୋୟୀ ଦେଇଥାନ୍ତେ।
କାହାଠୁ ଆଣିଥାନ୍ତେ ସାର୍ ପଇସାଟା, କାହାଠୁ ଆଣିଥାନ୍ତେ?
ସେ ଟଙ୍କାଟା ଦୁଇ ଜଣ, ପିଣ୍ଟୁ ଦାସ और ବିକ୍ରମ ପଣ୍ଡା। ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ଖବର ଅଛି, ପୁରା ଟଙ୍କାଟା ଉମା ବିଷୋୟୀ ପାଖରେ ଅଛି। ସେ ଯୋଉ ଫାୟାରର ଆଉ ଯୋଉ ଗାଡ଼ି ଚଲେଇଥିଲା, ସେମାନଙ୍କୁ କିଛି ଅଳ୍ପ ଟଙ୍କା ଦେଇଛି। ପିଣ୍ଟୁ ଦାସର ଡାଇରେକ୍ଟ ଏଠି ଇନଭଲଭମେଣ୍ଟ ଅଛି ଆଉ ପିଣ୍ଟୁ ଦାସ ସାଙ୍ଗରେ ବିକ୍ରମ ପଣ୍ଡାର ପୁରା ପାର୍ଟନରସିପ୍ ଅଛି ବୋଲି ସେ ଇଲେକ୍ସନ ପିଟିସନ ପ୍ରୁଭ୍ କରିବୁ। ଆଉ ବାଇ ଇଲେକ୍ସନ ଯଦି ହବ, ଇଏ ବିକ୍ରମ ପଣ୍ଡା MLA ପାଇଁ ଠିଆ ହେବେ ଆଉ ତାପରେ ତାଙ୍କର ଯେତିକି ଇନଫ୍ଲୁଏନ୍ସ ଅଛି, ତା ଦ୍ୱାରା ପିଣ୍ଟୁ ଦାସକୁ ମେୟର ପୁଣି କରାଯିବ। ତିନି ଲୋକ ଫେରାର ଅଛି। ଫର୍ଦର ଆମେ ଇନଭେଷ୍ଟିଗେଟ୍ କରିବୁ, ଆଉ କାହାର ଯଦି ଇନଭଲଭମେଣ୍ଟ ଥିବ ସେମାନଙ୍କୁ ବି କରିବୁ। ବିପିନ ସ୍ୱାଇଁ ଆଉ ସୀମାଞ୍ଚଳ ନାୟକ, ଯେଉଁମାନେ ପୁରା ରେକି କରୁଥିଲେ, ଯିଏ ବିହାର ଯେଉଁ ପିଲାମାନେ ଥିଲେ ସେମାନଙ୍କୁ ଦେଖେଇଲେ, ସେମାନଙ୍କୁ ଏସ୍କେପ୍ ରୁଟ୍ ଦେଖାଉଥିଲେ, କୋଉଠି ରହିବା ସେ ସବୁ, ଆଉ ଲୋକାଲ ଓଡ଼ିଆ ଭାଷାରେ ସେ ବୁଝିବାଟା, ସେ ସବୁ ସେମାନେ କରୁଥିଲେ। ସେମାନେ ମଧ୍ୟ ଆରେଷ୍ଟ ହେଇଛନ୍ତି। ଆଉ ଯୋଗେନ୍ଦ୍ର ରାଉତ, ଯେଉଁ ଯୋଗେନ୍ଦ୍ର ରାଉତ ସବୁବେଳେ ଉମା ବିଷୋୟୀର ଡାଇରେକ୍ସନରେ ଏମାନଙ୍କୁ ନେବା ଆସିବା, ଏମାନଙ୍କୁ ଗାଡ଼ି ଦେବା, ଏମାନଙ୍କୁ ସବୁ ଜିନିଷ ପ୍ରୋଭାଇଡ଼ କରିବା, ଏମାନଙ୍କୁ କ୍ୟାସ୍ ଦେବା, ଇଏ ସବୁ କାରଣ ତାର କମ୍ପ୍ଲିଟ୍ ନଲେଜ ଅଛି ମର୍ଡର ହେବ ବୋଲି। ଆଉ କେଉଁ ଦିନ ହେବ, କେବେ କରିବେ, କିଏ କରିବେ, ସେ ସବୁ ତାର କମ୍ପ୍ଲିଟ୍ ନଲେଜ ରହିଛି। ଯୋଗେନ୍ଦ୍ର ରାଉତ, ସେ ବି ଆରେଷ୍ଟ ହେଇଛି। ଆଉ ମଳୟ ବିଷୋୟୀ ଆଉ ମଦନ ମୋହନ ଦଳାଇ, ଏମାନେ ଏ ଷଡ଼ଯନ୍ତ୍ରର ଇମ୍ପର୍ଟାଣ୍ଟ ପାର୍ଟ। ଏମାନେ ଅଛି ଯେଉଁମାନେ ପ୍ଲାନ୍ କରୁଥିଲେ ଆଉ ଯେଉଁମାନେ ଏକ୍ଜିକ୍ୟୁଟ୍ କରୁଥିଲେ, ତାଙ୍କର ଲିଙ୍କ। ଏମାନେ ଆକୋମୋଡେସନ୍ କରୁଥିଲେ ଆଉ ସେଲ୍ଟର, ଯେତେବେଳେ ଏସ୍କେପ୍ କରିବା ପାଇଁ ସେଲ୍ଟରିଂ କରୁଥିଲେ, ଯେଉଁଠି ସେଲ୍ଟରରେ ପହଞ୍ଚିଲେ, ଠିକ୍ ଟାଇମ୍ରେ ପହଞ୍ଚିଲେ କି, ସେମାନେ ଭଲ ଭାବରେ ଅଛି କି, ସେ ସବୁ ବାରମ୍ବାର ଭେରିଫାଇ କରୁଥିଲେ, ସେ ସବୁ ବି ସେ କରୁଥିଲେ। ଆଉ ଶିବଶଙ୍କର ଦାସ ଆଲାଇସ୍ ପିଣ୍ଟୁ ଦାସ, ଯେଉଁଟାକି ପଲିଟିକାଲ ରିଜନ୍ ଆଉ ପର୍ସନାଲ ରିଜନ୍ସ ଦୁଇଟା ଜାଗା ଅଛି, ସେଥିପାଇଁ ପିଣ୍ଟୁ ଦାସ ମଧ୍ୟ ଆରେଷ୍ଟ ହେଇଛନ୍ତି। ଆଉ ରାଜେନ୍ଦ୍ର କୁମାର ସାହୁ, ଯେଉଁଟାକି ଯେଉଁ ଗାଡ଼ିରେ ଡିସମାଣ୍ଟଲ କରିକି ନେଇଗଲେ, ସେ ଗୋଟେ କ୍ରୁସିଆଲ ଏଭିଡେନ୍ସ ରହିବ। ଆମେ ଇନଭେଷ୍ଟିଗେସନରେ ଫର୍ଦର ଇନଭେଷ୍ଟିଗେସନ ଆମେ ଚେଷ୍ଟା କରିବୁ। ସେ ଯଦି ଆପ୍ରୁଭ୍ ହେବ, ଆମକୁ କୋଅପରେଟ୍ କରିବ, ସେ ଆଙ୍ଗେଲରେ ଆମେ ତଦନ୍ତ ଆଗକୁ ନେବୁ। ଆଉ କାଳୁଚରଣ ଭୂୟାଁ ଆଲାଇସ୍ କାଳୁ, ଯେଉଁଟାକି ଉମା ବିଷୋୟୀ ଏବଂ କୁରୁପତି ଭୂୟାଁ ଦୁଇ ଲୋକକୁ ଜାଣି ଶୁଣିକି ସେ ସେଲ୍ଟରିଂ ଦେଇଥିଲେ ମର୍ଡର ଆକ୍ୟୁଜକୁ, ସେଇ ଦୋଷରେ ସେ ମଧ୍ୟ ଆରେଷ୍ଟ ହେଇଛନ୍ତି। ଆଉ ଫାଇନାଲି ବିକ୍ରମ ପଣ୍ଡା, ଯେଉଁଟାକି ଶିବଶଙ୍କର ଦାସ ଆଲାଇସ୍ ପିଣ୍ଟୁ ଦାସ ସାଙ୍ଗରେ ଏଇଟା ପ୍ଲାନିଂ କରିକି ତାଙ୍କର ପର୍ସନାଲ, ଫିନାନ୍ସିଆଲ ଆଉ ଇଏ ଯେଉଁ ପଲିଟିକାଲ କାରଣ ପାଇଁ ସେମାନେ ପ୍ଲାନ୍ କରିକି, ସେମାନେ ମଦନ ଦଳାଇ और ମଳୟ ବିଷୋୟୀକୁ ଏନଗେଜ୍ କରିକି ଉମା ବିଷୋୟୀ और ଯୋଗିନ୍ଦର ରାଉତ ଦ୍ୱାରା ଏଟାକୁ ଏକ୍ଜିକ୍ୟୁଟ୍ କରୁଥିଲେ। ସୋ ପୁରା ଏ କେସ୍ରେ ଆମର ଯେତିକି ଏଭିଡେନ୍ସ ଅଛି, ଆମେ ପୁରା କଲେକ୍ଟ କରୁଛୁ, ଆମେ ମାନ୍ୟବର କୋର୍ଟକୁ ପ୍ରଡ୍ୟୁସ୍ କରିବୁ। ବର୍ତ୍ତମାନ ଇନଭେଷ୍ଟିଗେସନ ବହୁତ ଆଗକୁ ପଳେଇଲାଣି। କିଛି ଲୋକ ଫେରାର ଅଛନ୍ତି। ସେ ବିକ୍ରମ ପଣ୍ଡାର ବିଜନେସ୍ ପାର୍ଟନର, ଯେଉଁ ବିନାମୀ ଟାଇପ୍ରେ ସୁଦର୍ଶନ ଜେନା, ସେ ମଧ୍ୟ ଫେରାର ଅଛି। ଆଉ କିଛି କର୍ପୋରେଟର, ତାଙ୍କର ଇନଭଲଭମେଣ୍ଟ ଅଛି କି ନାହିଁ, ସେଟା ଆମେ ଭେରିଫାଇ କରିବୁ। ଇନଭେଷ୍ଟିଗେସନ ଆମେ କଣ୍ଟିନ୍ୟୁଅସଲି କରିବୁ। ଯାହାର କିଛି ଇନଭଲଭମେଣ୍ଟ ଥିବ, ତାଙ୍କୁ ମଧ୍ୟ ଆମେ ନିଶ୍ଚୟ ଭାବରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କରିବୁ। ବର୍ତ୍ତମାନ 12 ଲୋକଙ୍କୁ, ଯେମିତି କହିଲେ, ମର୍ଡର 1031 ମର୍ଡର ବିଏନ୍ଏସ୍ରେ 61(2)(a), organised crime 111(2)(a), 238(a), 249(a), 35 BNS ଏବଂ 25(1)(a), 25(6), 27(1) arms ଆକ୍ଟରେ ଏମାନେ ସମସ୍ତ ଫରୱାର୍ଡ ହେଇଛନ୍ତି।
ସାର୍, ଉମା ବିଷୋୟୀର କ'ଣ ଥିଲା? ସାର୍, ଉମା ବିଷୋୟୀର କ'ଣ ଥିଲା?
ସବୁ
ଉମା ବିଷୋୟୀର ଆକ୍ଚୁଆଲି କ'ଣ ଥିଲା?
ସେ ଗୋଟେ
ସବୁ ଆନ୍ସର କରିବେ। ଗୋଟେ ଗୋଟେ ପଚାର, ଗୋଟେ ଗୋଟେ ପଚାରନ୍ତୁ, ସବୁ ଆନ୍ସର, ସବୁ ଆନ୍ସର।
ଗୋଟେ ସାର୍, ଉମା ବିଷୋୟୀ
ବିଶ୍ୱାସ।
ଉମା ବିଷୋୟୀ ସାର୍, ରୁହ, ଉମା ବିଷୋୟୀଠୁ ଆରମ୍ଭ ହେଇଛି ତ ଉମା ବିଷୋୟୀର କ'ଣ ଇଏ ଶତ୍ରୁତା ଥିଲା ସାର୍?
ସେଟା ଯେତେବେଳେ ଆମେ ଉମା ବିଷୋୟୀକୁ ଧରିବୁ, ଆହୁରି ଆମକୁ ଜଣା ପଡ଼ିବ। ବର୍ତ୍ତମାନ ସୁଦ୍ଧା ଯାହା ଜଣା ପଡୁଛି, ଉମା ବିଷୋୟୀର ଗୋଟେ ମର୍ଡର କେସ୍ରେ ଶ୍ରୀ ପୀତବାସ ପଣ୍ଡା ଆଡଭୋକେଟ୍ ମଧ୍ୟ ଥିଲେ, ତାଙ୍କୁ ଆକ୍ୟୁଟେଲ ମଧ୍ୟ କରିଛନ୍ତି। ସେଟା ବି ଆମର ଇନଭେଷ୍ଟିଗେସନ ଜଣା ପଡୁଛି। ଉମା ବିଷୋୟୀ ମାତ୍ର ପଇସା ପାଇଁ କାମ କରୁଥିଲା କି? ତାଙ୍କୁ କାହିଁକି 10 ଲକ୍ଷ ଟଙ୍କା ଦିଆହେଇଥିଲା? ସେ ଅନ୍ୟ ପିଲାମାନଙ୍କୁ ଟିକେ କମ୍ ଟଙ୍କାରେ ଦେଉଛି, ସେ ମାତ୍ର ପଇସା ପାଇଁ କରୁଥିଲା କି?
ୟା ତାର ବି କିଛି ପର୍ସନାଲ ଏନିମିଟି କିଛି ଅଛି କି, ସେଟା ଫର୍ଦର ଆମେ ଇନଭେଷ୍ଟିଗେସନ କରିବୁ। ଯେତେବେଳେ ଉମା ବିଷୋୟୀ ଧରା ପଡ଼ିବ, ସେତେବେଳେ ନିଶ୍ଚୟ ଭାବରେ।
ସାର୍,
ସେମାନେ କ୍ୟାଶ ଦେଇଛନ୍ତି।
ସାର୍, 50 ଲକ୍ଷ ଟଙ୍କା କିଏ ଦେଇଥାନ୍ତା?
50 ଲକ୍ଷ ନା 10 ଲକ୍ଷ ସାର୍?
ସେଟା 50 ଲକ୍ଷ ଦିଆ ହବ ବୋଲି।
50 ଲକ୍ଷ ଟଙ୍କା ଯୋଉ ସାର୍, କୋଉମାନେ ଦେଇଥାନ୍ତେ, କୋଉମାନେ 50 ଲକ୍ଷ ଟଙ୍କା?
ମଳୟ ବିଷୋୟୀ ଦେଇଥାନ୍ତେ।
କାହାଠୁ ଆଣିଥାନ୍ତେ ସାର୍, ପଇସାଟା କାହାଠୁ ଆଣିଥାନ୍ତେ?
ସେ ଟଙ୍କାଟା ଦୁଇ ଜଣ, ପିଣ୍ଟୁ ଦାସ और ବିକ୍ରମ ପଣ୍ଡା, ତାଙ୍କ ଦ୍ୱାରା ସୁଦର୍ଶନ ଜେନା ଏବଂ ଅନ୍ୟମାନେ ଯେଉଁମାନେ ଅଛନ୍ତି, ସେମାନେ ଦ୍ୱାରା ସେମାନେ ପାଇଥାନ୍ତେ।
ସାର୍, ପୁରା ଘଟଣାର ମୁଖ୍ୟ
ସାର୍, ଆଉ ଗୋଟେ ହେଲା ଉମା ବିଷୋୟୀ ଯାହା କହୁଛନ୍ତି ସାର୍, ସିଏ ଅର୍ଗାନାଇଜ କରିଛି ସାର୍। ପୁଲିସ ଜାଣିନଥିଲା ସିଏ ଗୋଟେ କ୍ରିମିନାଲ? ତା ଉପରେ ନଜର ରଖିନଥିଲା ପୁଲିସ? ସେ ବାରମ୍ବାର ଜୁଆ ଖେଳ ପକଉଥିଲା, ବାରମ୍ବାର ଅଭିଯୋଗ ହଉଥିଲା।
ଦେଖ,
କଣ ଲୋକାଲ ପୋଲିସ ଷ୍ଟେସନ ଜାଣିନଥିଲା ସେ ଗୋଟେ ଅର୍ଗାନାଇଜ କ୍ରାଇମ କରୁଛି?
ସେଟା ଆମେ ଭେରିଫାଇ କରିବୁ। ଏବେ ତାକୁ ଯେତେବେଳେ ଆମେ ଆରେଷ୍ଟ କରିବୁ, ସେ ସବୁ ବିଷୟରେ ଆମେ ପଚାରିବୁ। ଆମେ ନଜର ରଖିବାର ଅଛି।
ସାର୍, ତା ଫୋନ ନମ୍ବର ସହିତ କୋଉ ପୋଲିସର ଲିଙ୍କ ଅଛି କିଛି ଜଣା ପଡୁଛି କି?
ଆମେ ଭେରିଫାଇ କରିବୁ। ସେ ଯୋଉ ବି ଆଲିଗେସନ ଆପଣ କହୁଛନ୍ତି, ଯଦି କିଛି ସତ ଥିବ, ସେଟା ଭେରିଫାଇ କରିବୁ।
ସାର୍, ପୁରା ଘଟଣାର ମାଷ୍ଟରମାଇଣ୍ଡ କିଏ?
ମୁଁ ଯେମିତି କହିଲେ, ଯୋଉ କନ୍ସପିରେସି, ଯୋଉମାନେ ଟପ୍ରେ ଦୁଇ ଲୋକ ଅଛନ୍ତି, ସେମାନେ କନ୍ସପିରେସି କରୁଛନ୍ତି। ତାପରେ ତାଙ୍କେ କିଛି ଏକ୍ଜିକ୍ୟୁଟ କରିବା ପାଇଁ କିଛି ଲୋକକୁ ଏନଗେଜ କରୁଛନ୍ତି, ତାଙ୍କର ନିଜ ଲୋକକୁ। ସେମାନେ କାମ କରିବା ପାଇଁ ଉମା ବିଷୋୟୀ ଆଉ ଅନ୍ୟ ଲୋକଙ୍କୁ ଏନଗେଜ କରୁଛନ୍ତି। ଉମା ବିଷୋୟୀ ଜଣ ଜଣଙ୍କୁ ଡାକିକି ସେ କିଛି ଟଙ୍କା ଦେଇକି ସେ କାମ କରେଇଦେଲା।
ଦୁଇ ଜଣ
ସାର୍, ପୁରା ଟଙ୍କାଟା
ଦୁଇ ଜଣ
କନସ୍ପିରେଟର, ଦୁଇ ଜଣ
କାହା ପାଖରୁ ସାର୍, ପୁରା
କନସ୍ପିରେଟର,
କନସ୍ପିରେଟର ମାନେ ପିଣ୍ଟୁ ଦାସ ଆଉ
ଟଙ୍କାଟା କାହା ପାଖରୁ ଯାଇଛି ସାର୍?
କରେକ୍ଟ।
ପୁରା ଟଙ୍କା କ୍ୟାସଟା କାହା ପାଖରୁ ଯାଇଥିଲା?
ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ଖବର ଅଛି, ପୁରା ଟଙ୍କାଟା ଉମା ବିଷୋୟୀ ପାଖରେ ଅଛି। ସେ ଯୋଉ ଫାୟାରର ଆଉ ଯୋଉ ଗାଡ଼ି ଚଲେଇଥିଲା, ସେମାନଙ୍କୁ କିଛି ଅଳ୍ପ ଟଙ୍କା ଦେଇଛି। ସେମାନେ କହୁଛନ୍ତି, ସେ ଆଶ୍ୱାସ ଦେଇଥିଲେ, ତୁମେ କେବେ ଧରା ପଡ଼ିବ ନାହିଁ, କାହିଁକି ତୁମେ ପରଫେକ୍ଟ କ୍ରାଇମ୍ କରୁଛ, ତୁମେ ସବୁ ପ୍ରିକସନ୍ ନେଇଛ, ମୁଁ ଜାଣିଛି, ଏମିତି କଲେ କେବେ ଧରା ପଡ଼ିବ ନାହିଁ। ସେମିତି ଆଶ୍ୱାସ ଦେଇକି, ସେଥିପାଇଁ ଏବେ ଟଙ୍କା ଦେଲେ ତୁମର କ୍ଷତି ହେବ, ତୁମେ କାମ ସାରିକି ତୁମର ମାସ 2 ମାସ ପରେ ଯେତେବେଳେ ସବୁ ସାଇଲେନ୍ସ ହେଇଯିବ, ସେତେବେଳେ ଟଙ୍କା ଦିଆହବ ବୋଲି ସେ ଆଶ୍ୱାସ ଦେଇକି ସେ ଅଧିକ ଟଙ୍କା ତା ପାଖରେ ଅଛି ବୋଲି ଆମ ପାଖରେ ଖବର।
ସାର୍, ଯୋଉ ବାଲି କଥା ଉଠୁଥିଲା, ମନ୍ତ୍ରୀଙ୍କ କଥା ଉଠୁଥିଲା, ସେ ସବୁ କିଛି ଏନକ୍ୱାରି ଆସିଲା ନା ନାହିଁ?
ସାର୍, ଯେହେତୁ ଏଇଟା ଗୋଟେ ରାଜନୈତିକ
ଆମେ ଦେଖନ୍ତୁ, ସବୁ ଆଙ୍ଗେଲରେ ଆମେ ଏନକ୍ୱାରି କରୁଛୁ। କ୍ଲିୟରଲି ମୁଁ ଯେମିତି କହିଲେ, କ୍ଲିୟରଲି ଆମକୁ ଗୋଟେ ଆଙ୍ଗେଲ ପଳେଇ ଆସିଲା। ସବୁ ତାଙ୍କର ପର୍ସନାଲ, ପ୍ରଫେସନାଲ, ଫିନାନ୍ସିଆଲ ସବୁ ଆଙ୍ଗେଲରେ ଆମେ ତଦନ୍ତ କରୁଥିଲୁ।
ଯୋଉମାନେ ମର୍ଡର କଲେ ତାଙ୍କ ଆଗରୁ କଣ କେସ୍ ଥିଲା କି?
ଆମକୁ କ୍ଲିୟର। ହଁ, ନିଶ୍ଚୟ। ପିଣ୍ଟୁ ଦାସ ନାଁରେ, ପିଣ୍ଟୁ ଦାସ ହେଲେ ଶିବଶଙ୍କର ଦାସ ନାଁରେ 38ଟା କେସ୍ ଅଛି।
ଯୋଉମାନେ ଫାୟାରିଂ କଲେ ସେମାନଙ୍କ
ହଁ, ଯୋଉମାନେ ଫାୟାର କରିଥିଲେ, କୃପତି ଭୂୟାଁ, ତା ନାଁରେ ତିନିଟା କେସ୍ ଅଛି।
ଏଇ ଲୋକାଲ ନା ବାହାରେ?
ଲୋକାଲ
ସାର୍,
ସାର୍, ବିକ୍ରମ
ତିନିଟା।
ଉମା ବିଷୋୟୀ ଛତ୍ରଛାୟା ତଳେ ଥିଲା ସାର୍?
ପଣ୍ଡାର ସିଧାସଳଖ ଲିଙ୍କ ଅଛି ନା ପରୋକ୍ଷ ଲିଙ୍କ ଅଛି? ବିକ୍ରମ ପଣ୍ଡାଙ୍କର ସିଧାସଳଖ ଲିଙ୍କ ଅଛି ନା ପରୋକ୍ଷ ଲିଙ୍କ ରହିଛି?
କ୍ରିମିନାଲ କନସ୍ପିରେସିର ଇନଭଲଭମେଣ୍ଟ ଅଛି। ଦୁଇ ଜଣ ଯାକ ମିଶିକି କ୍ରିମିନାଲ କନସ୍ପିରେସି କରୁଥିଲେ। ଯେମିତି ଇଲେକ୍ସନ ପିଟିସନରେ ସେମାନେ ଦୁଇ ଲୋକ ଇନଭଲ୍ଭ ଅଛି ବୋଲି କେମିତି ଆମେ ଏଷ୍ଟାବ୍ଲିଶ କରୁଛୁ। ଇଲେକ୍ସନ ପିଟିସନ ଫାଇଲ କଲା ଜଣେ, ଯିଏ ପିଟିସନ ଫାଇଲ କରିବ ସେଇ ଲଢ଼େଇବ, କିନ୍ତୁ ଖର୍ଚ୍ଚ କରିକି ଲଢ଼େଇବ। ଅଧିକ ଅଧିକ ଖର୍ଚ୍ଚ ଯେତେବେଳେ କରିବାର ଅଛି, ସେ ଫାଇଲ କରୁଛି ଜଣେ, ମାନେ ପିଣ୍ଟୁ ଦାସ ତାର ଲୋକ ଦ୍ୱାରା ଫାଇଲ କରୁଛି, କିନ୍ତୁ ସେ ପେମେଣ୍ଟ ବଗେରା କରିବା ଲୋକ ବିକ୍ରମ ପଣ୍ଡା।
ରିମାଣ୍ଡରେ ନବ କି?
ନିଶ୍ଚୟ ଭାବରେ ଆମେ ଯେତେବେଳେ ଆମକୁ
ସାର୍, ଏଥିରେ କିଛି ରାଜନୈତିକ ଇନଫ୍ଲୁଏନ୍ସ ରହୁଛି କି ସାର୍? ଚାପ ରହୁଛି କି ଆକୁ କାହାକୁ ଆରେଷ୍ଟ କରିବା, କାହାକୁ ଛାଡ଼ିବା? ଯେହେତୁ ପୁଲିସ ଗୁଡ଼ାଏ ଲୋକକୁ ଜେରା କରି ଛାଡ଼ିଛି, ଗୁଡ଼ାଏ ଲୋକକୁ ଆରେଷ୍ଟ କରିଛି, ସେ ଭିତରେ ନେତା ବି ଅଛନ୍ତି, ସେଥିପାଇଁ କିଛି ପଲିଟିକାଲ ଇନଫ୍ଲୁଏନ୍ସ ରହୁଛି କି ସାର୍?
ଆମେ ଇମ୍ପାର୍ସିଆଲି ଇନଭେଷ୍ଟିଗେଟ୍ କରୁଛୁ। ଦେଖନ୍ତୁ, ଗୋଟେ କେସ୍ ଇନଭେଷ୍ଟିଗେଟ୍ କଲା ବେଳକୁ ଆମେ ଯେତେବେଳେ ସବୁ ଦିଗର ଇନଭେଷ୍ଟିଗେଟ୍ କରିବାର ଅଛି, ଯୋଉଠି ଆମର କ୍ଲୁ ଅଧିକ ପାଇବୁ, ସେ ଦିଗରେ ଅଧିକ ଇନଭେଷ୍ଟିଗେସନ ଆମେ କରିବୁ, ଅଧିକ ଫୋକସ୍ କରିବୁ। ତାପରେ ଯେତେବେଳେ କ୍ଲାରିଟି ଆସିବ, ଯୋଉ ଗୋଟେ ଦିଟା କ୍ଲୁ ଯୋଉ ଥିବ, ତା ପଛରେ ଆମେ ପୁରା ଲାଗି ପଡ଼ିବୁ। ସେଇ ଏକ୍ଜାକ୍ଟଲି ସେଇଭଳିଆ ଏଇ କେସ୍ରେ ବି।
ସାର୍, ପୁରା ହତ୍ୟାକାଣ୍ଡର ଖୁଲାସା କରିବା ପାଇଁ ପୋଲିସ ପାଇଁ କଣ ଚ୍ୟାଲେଞ୍ଜ ଥିଲା?
ଦେଖନ୍ତୁ, ପୋଲିସ ପାଇଁ ଚ୍ୟାଲେଞ୍ଜ ହେଇଥିଲା ଆମର, ଏମାନେ ସବୁ ପ୍ରିକସନ୍ସ ନେଇଛନ୍ତି। ଆମର ଯେତିକି ଟିମ୍ ଆପଣ ଦେଖିପାରିବେ ଯେ ଠିଆ ହେଇଛନ୍ତି, ସମସ୍ତ କାମ କରୁଛନ୍ତି। ପୁରା ଦିନ ରାତ ନ ଶୋଇକି ନ ଖାଇକି କାମ କରୁଛନ୍ତି, କାଦଲି ଖାଇକି ଖାଇ କରୁଛନ୍ତି। ସେମାନେ କେମିତି କଲେ, ଯୋଉ ଟେକ୍ନିକାଲ ଏଭିଡେନ୍ସ ଯୋଉଟା ଅଛି, ଯୋଉଟା ବହୁତ ବହୁତ କ୍ରୁସିଆଲ ଟେକ୍ନିକାଲ ଏଭିଡେନ୍ସ, ଯୋଉଟା ଭେରି ଭେରି ଡିଫିକଲ୍ଟ, ଯୋଉଟା ମାନେ ବହୁତ ପ୍ରଫେସନାଲ ଟିମ୍ ହିଁ ବାହାର କରିପାରିବେ। ସେଥିପାଇଁ ମୁଁ ବହୁତ ଗର୍ବିତ ଆମ ଟିମ୍ ଉପରେ, ଯୋଉମାନେ ଏତେ କଷ୍ଟର ଯୋଉ ପ୍ରଫେସନାଲି ଯୋଉମାନେ କାମ କରୁଛନ୍ତି। ତାପରେ ମଧ୍ୟ ପୁରା ଡେପ୍ଥକୁ ଯାଇକି ସେ କଭରକୁ କାଢିବାରେ ଆମର ସମସ୍ତଙ୍କର, ଯୋଉମାନେ ଟିମ୍ରେ ଇନଭଲ୍ଭ ଅଛି, ସମସ୍ତଙ୍କର।
ସାର୍, ଯୋଉ ଇଲେକ୍ସନ କେସ୍ ଥିଲା ତ ସେ ତ ଅନିଲ କୁମାରଙ୍କ ଏଗେନଷ୍ଟ ଥିଲା, କିନ୍ତୁ ସେଇଟାକୁ ଏଇଟା କୋରିଲେଟ୍ କେମିତି ହବ ସାର୍ ଏଇଟା?
ରିମାଣ୍ଡରେ କାହାକୁ କାହାକୁ ନେବେ ସାର୍? ସାର୍, ରିମାଣ୍ଡରେ କାହାକୁ କାହାକୁ ନେବେ? ପିଟିସନଟା ଫାଇଲ।
ସେଠିରେ କେମିତି କୋରିଲେଟ୍ ହବ? ପିଣ୍ଟୁ ଦାସର ଡାଇରେକ୍ଟ ଏଠି ଇନଭଲଭମେଣ୍ଟ ଅଛି, ଆଉ ପିଣ୍ଟୁ ଦାସ ସାଙ୍ଗରେ ବିକ୍ରମ ପଣ୍ଡାର ପୁରା ପାର୍ଟନରସିପ୍ ଅଛି ବୋଲି ସେ ଇଲେକ୍ସନ ପିଟିସନ ପ୍ରୁଭ୍ କରିବୁ। କାହିଁକି ଇଲେକ୍ସନ ପିଟିସନ ଫାଇଲ୍ କରୁଛନ୍ତି ପିଣ୍ଟୁ ଦାସ, ତାର ପେମେଣ୍ଟ ଖର୍ଚ୍ଚ ବଗେରା ସେ ବୁଝିବାଟା ମଦନ ଦଳେଇ ବୁଝୁଛନ୍ତି। ସବୁବେଳେ ଯେତେବେଳେ ଟ୍ରାଏଲ୍ ହବ, ସେ ଯାଇକି ବୁଝୁଛନ୍ତି ଅନ୍ ବିହାଫ ଅଫ୍ ବିକ୍ରମ ପଣ୍ଡା। ଆଉ ଯେତେବେଳେ ଏ ଡିଲ୍ ଥିଲା ତାଙ୍କ ଭିତରେ, ଯେତେବେଳେ ଇଲେକ୍ସନ ପିଟିସନ ଯଦି ସକ୍ସେସଫୁଲ ହେବ, ତାଙ୍କର ସ୍ୱପ୍ନ ଏଇଟା ଥିଲା, ଯେତେବେଳେ ଏମଏଲଏ ସିଟ୍ ଯଦି କାଲି ହେବ ସ୍ୱପ୍ନ, ଆଉ ବାଇ ଇଲେକ୍ସନ ଯଦି ହେବ, ଇଏ ବିକ୍ରମ ପଣ୍ଡା ଏମଏଲଏ ପାଇଁ ଠିଆ ହେବେ, ଆଉ ତାପରେ ତାଙ୍କର ଯେତିକି ଇନଫ୍ଲୁଏନ୍ସ ଅଛି ତା ଦ୍ୱାରା ପିଣ୍ଟୁ ଦାସକୁ ମେୟର ପୁଣି କରାଯିବ।
ପୀତବାସକୁ ଏଇଟା ରିଲେସନ, ପୀତବାସକୁ ଏଇଟା କେମିତି ସାର୍ ଏଇଟା?
କଣ ଏଭିଡେନ୍ସ ଅଛି ସାର୍? ଏଇଟା କିଏ ସ୍ୱୀକାର କଲା? ଏଇ ଯୋଉ ଘଟଣା ନାଟକଟା ଯୋଉ କିଏ ସ୍ୱୀକାର କଲା? କଣ ଏଭିଡେନ୍ସ ଅଛି ପୋଲିସ ପାଖରେ?
ଦେଖନ୍ତୁ, ଆମ ପାଖରେ
ଇଏ ଯୋଉ ଫିଟନେସ୍ ଫାଇଲ କଲା, ଏମାନେ କଣ ରାଜି ହେଲେ କି ଏଇ କେସ୍ ଆରେଷ୍ଟ କଣ?
ହଁ, ସେ ନିଜେ ନିଜେ କହୁଛନ୍ତି, ଆକ୍ୟୁଜ ନିଜେ କହୁଛନ୍ତି କିଏ ଫାଇଲ କଲା କିଏ। ଆମେ ବି ପଚାରିଲୁ ଯେତେବେଳେ ଯିଏ ଫାଇଲ କରୁଛି, ଗୋପାଳ ପଣ୍ଡା ଯିଏ ଫାଇଲ କରୁଥିଲା, ତାକୁ ମନୋଜ ପଣ୍ଡା, ଯେତେବେଳେ ମନୋଜ ପଣ୍ଡାକୁ ପଚରା ହେଲା, ମନୋଜ ପଣ୍ଡା କିଛି ବି କ୍ଲିୟର କହିପାରିଲା ନାହିଁ। ମନୋଜ ପଣ୍ଡା ନିଜେ କହୁଛି, ମୁଁ ଜଷ୍ଟ ମୂଳିଆ କାମ କରୁଛି, ମୁଁ ଏ ବିଷୟରେ କିଛି ଜାଣିନାହିଁ, ପିଣ୍ଟୁ ଦାସ ଯୋଉ କହିଲା ଯୋଗୁଁ ମୁଁ କରୁଥିଲେ। ଆଉ ତାର ଯେତିକି ଖର୍ଚ୍ଚ ହଉଛି, ସେ ଖର୍ଚ୍ଚ ବଗେରା ବୁଝିବା ଲୋକ ବିକ୍ରମ ପଣ୍ଡା, ତାଙ୍କର ଟିମ୍।
ଫାଷ୍ଟ କ୍ଲୁଟା କଣ ସାର୍?
ସେଇଟା କେସ୍।
ଫାଷ୍ଟ କ୍ଲୁଟା କଣ ପାଇଲେ ଯୋଉଠୁ ଆପଣଙ୍କୁ ସହଜ ହେଲା?
ଦେଖନ୍ତୁ, ସିଏ ଫାର୍ଷ୍ଟ କ୍ଲୁଟା ମୁଁ ଯଦି ଏବେ କହିଦେବେ, ଆଉ କ୍ରାଇମରେ ସେଟା ବି ଆମକୁ ଅସୁବିଧା ହବ। ସେଟାକୁ ମାତ୍ର ସେମାନେ ଯଦି କାଟିଦେବେ, ଆଉ ଗୋଟେ କ୍ରାଇମକୁ ଆମେ ରଖିପାରିବା ନାହିଁ, ଆଉ ଡିଟେକ୍ଟ କରିପାରିବା ନାହିଁ। ସେଥିପାଇଁ ସେଟା ପୋଲିସ ଇନଭେଷ୍ଟିଗେସନ ରିଭିଲ୍ କରିବାଟା।
ସାର୍, ବର୍ତ୍ତମାନ ସୁଦ୍ଧା କେତେ ଜଣ ଫେରାର ଅଛନ୍ତି?
ସୋ ଆପଣ
ସାର୍, ବନ୍ଧୁକଟା କୋଉଠା ମେଡ୍ ବୋଲି ଆପଣ?
ବନ୍ଧୁକଟା ଆମେ ଦେଖେଇବୁ ଏବେ। ବନ୍ଦୁକଟା ଗୋଟେ କଣ୍ଟ୍ରି ମେଡ୍, ଦିଟା ବନ୍ଧୁକ ଜବତ ହେଇଛି, ଆଉ ମୋବାଇଲ ଫୋନ ଯୋଉ ସମସ୍ତେ ୟୁଜ କରୁଛନ୍ତି ସେଟା ଜବତ ହେଇଛି, ଆଉ ତାଙ୍କର କପଡ଼ା ଆଉ ସୁ ଜୁତା ଯୋଉ ସବୁ ୟୁଜ କରୁଛନ୍ତି ସେ ସବୁ ଜବତ ହେଇଛି।
କଣ କଣ ଜବତ ହେଇଛି?
ସାର୍, ଗୋଟେ କଣ୍ଟ୍ରି ମେଡ୍ ଆଉ ଗୋଟେ କଣ କହୁଥିଲେ?
ସାର୍, ବିକ୍ରମ ପଣ୍ଡା ସହିତ କେବେ ଫୋନରେ ଏମାନେ କଥାବାର୍ତ୍ତା ହେଇଛନ୍ତି?
ହଁ, ସମସ୍ତଙ୍କର କମ୍ୟୁନିକେସନ ଅଛି, ସମସ୍ତଙ୍କର ବିଭିନ୍ନ ଟାଇମରେ କମ୍ୟୁନିକେସନ ଅଛି।
ସାର୍, ବର୍ତ୍ତମାନ ସୁଦ୍ଧା 12 ଗିରଫ ହେଲେ, ଆଉ କେତେ ଫେରାର ଅଛନ୍ତି ଆପଣଙ୍କ ତଦନ୍ତ ଭିତରେ?
ଆମର ତଦନ୍ତ ଭିତରେ ତିନି ଲୋକ ଫେରାର ଅଛି। ଫର୍ଦର ଆମେ ଇନଭେଷ୍ଟିଗେଟ କରିବୁ, ଆଉ କାହାର ଯଦି ଇନଭଲଭମେଣ୍ଟ ଥିବ ସେମାନଙ୍କୁ ବି କରିବୁ।
ବିକ୍ରମ ପଣ୍ଡା ନାଁରେ ପୂର୍ବରୁ କଣ କେସ୍ ଅଛି?
ଦେଖନ୍ତୁ, ସମସ୍ତ ଆଡିସନାଲ ଏସପି ରୁ ଆରମ୍ଭ କରିକି ଆମର ଡିଏସପି ମାନେ ସମସ୍ତଙ୍କର ହେଇକି, ଆଇଆଇସି ବିଏନପୁରରେ ହେଇକି, ଦେଖନ୍ତୁ, ମୁଁ କାହାକୁ ଏଠି ଜଣକୁ ଛାଡି ହବ ନାହିଁ। ଆର୍ଆଇ ରୁ ଆରମ୍ଭ କରିକି ଆମର ଯୋଉ ପିଲାମାନେ କମ୍ପ୍ୟୁଟରରେ ବସିଥିଲେ, ସିସିଟିଭି ଦେଖୁଥିଲେ, ସେ ଟେକ୍ନିକାଲ ଫିଲ୍ଡରେ ଯାଇକି ବୁଝୁଥିଲେ, ଏଠି କିଏ ବି ମାନେ ଉପରେ ତଳେ ବୋଲି କହିହବ ନାହିଁ। ଏଟା ଟିମ୍ ୱାର୍କ ଅଛି, ସମସ୍ତେ ମିଶିକି ଏଟା।
ସାର୍, ଦୁଇଟି ମେଜର ପାର୍ଟରେ ଆପଣ ଦେଖୁଥିଲେ, ଗୋଟେ ସିସିଟିଭି ଆଉ ଗୋଟେ ସିଡିଆର, ଗୋଟେ ସିସିଟିଭି ଆଉ ଗୋଟେ ସିଡିଆର। ମୋଟ କେତେ ଜଣଙ୍କୁ ୟା ଭିତରେ ତଦନ୍ତ ପରିସରଭୁକ୍ତ କଲେ ଆଉ ସିସିଟିଭି କେତେ ଯାଞ୍ଚ କଲେ ବୋଲି କିଛି କହିପାରିବେ?
ଆମ ମାନେ ଦେଖନ୍ତୁ, ଯୋଉ ଜାଗାରେ ବି ସିସିଟିଭି ଲୋକ ଲାଗେଇଛନ୍ତି, ଆମକୁ ବହୁତ ସହଜ କଲା। କିନ୍ତୁ ଲୋକ ଅଧିକାଂଶ ଜାଗାରେ ଲୋକ ତାଙ୍କର ନିଜ ଘର ପାଖରେ, ଘର ପାଇଁ ଘର ଭିତରେ ଦେଖିଲା ଭଳିଆ ରଖିଛନ୍ତି, ରାସ୍ତା ଉପରେ ରହୁନାହିଁ। ଆଉ ଅଧିକାଂଶ ଜାଗାରେ ସିସିଟିଭି ଲାଗୁଛି, କିନ୍ତୁ ତାର ମେମୋରି ରହୁନାହିଁ। ଏସବୁ ପ୍ରୋବ୍ଲେମ ଯୋଗୁଁ ଆମେ ବି ବହୁତ ଜାଗାରେ ଯୋଉଠି ଆମେ ଆଗରୁ କ୍ଲୁ ପାଇବା କଥା, ସେଟା ଆମର ମିସ୍ ହେଇଗଲା। ସେଥିପାଇଁ ଲୋକଙ୍କୁ ଅନୁରୋଧ, ଯୋଉଠି ସିସିଟିଭି ଲାଗିବେ, ଟିକେ ରାସ୍ତା ଉପରେ ବି ଫୋକସ୍ କରିକି ଲାଗିବେ ଗୋଟେ, ଆଉ ତାର ବ୍ୟାକଅପ୍ ଅଛି କି ଟିକେ ମଝି ମଝିରେ ଚେକ୍ କରିବେ। ଏତିକି କରିଦେଲେ ତାଙ୍କ ପାଇଁ ବି ବହୁତ ଭଲ ଆଉ ପୋଲିସ ପାଇଁ ବି ସହଜ।
ସାର୍, ବନ୍ଧୁକ ମେଡ୍ କଥା କହୁଥିଲେ, ଗୋଟେ ଦେଶୀ ଆଉ ଗୋଟେ
ସୁଦର୍ଶନ ଜେନା, ଉମା ବିଷୟରେ ଆଉ କିଏ ସାର୍ ଫେରାର ଅଛି? ସୁଦର୍ଶନ ଜେନା, ଉମା ବିଷୟ ଥାର୍ଡ ପର୍ସନ କିଏ?
ଯୋଉ କୁରୁପତି ଭୂୟାଁ।
ଯିଏ ରଖିଥିଲା।
ତିରୁପତି।
କୁରୁପତି ଭୂୟାଁ ଯିଏ ଫାୟାର କରିଥିଲା।
Sir, only political conspiracy confirm ହେଲା, ଆଉ ବ୍ୟବସାୟ ଶତ୍ରୁତା କିଛି ସାର୍ କନଫର୍ମ ହେଇପାରିନି?
ବ୍ୟବସାୟ ଶତ୍ରୁତା ମାନେ ଇଏ ଭିତରେ ବ୍ୟବସାୟ ଶତ୍ରୁତା ବି ଅଛି। ବିକ୍ରମ ପଣ୍ଡାଙ୍କର ଯୋଉ ଅଛି, ତାର ଯୋଉ ସୁଦର୍ଶନ ଜେନା ହଉ, ମଦନ ଦଳେଇ, ମଳୟ ବିଷୋୟୀ, ଏମାନେ ବି ସମସ୍ତେ ମିଶିକି ବିଭିନ୍ନ ବିଜନେସ କରୁଛନ୍ତି। ଯୋଉ ବିଜନେସଟା ଗତ ବର୍ଷ ହେଲା ତାଙ୍କର କିଛି କିଛି କ୍ଷତି ହେଲା। ଯେତିକି କ୍ଷତି ହେଲା, ଏ ଭାବିଲେ ପୀତବାସ ପଣ୍ଡା ଦ୍ୱାରା ହେଇଛି ବୋଲି ସେମାନେ ଭାବିଲେ। ସେଟା ବି ଗୋଟେ କାରଣ, ଫିନାନ୍ସିଆଲ ରିଜନ ଆଉ ପଲିଟିକାଲ ରିଜନ ମୁଁ କହିଦେଲେ, ଆଉ ପର୍ସନାଲ ରିଜନ୍ସ ବି ଅଛି, ଯୋଉଟା କି ମୁଁ କହିଲେ ତାଙ୍କର ପର୍ସନାଲ ଆଟାକ୍ ହଉଥିଲା, ମାନେ କିଛି ମହିଳା ସାଙ୍ଗର ଇଏ କରିକି କରାହଉଥିଲା, ଭିଡିଓସ୍ ତାଙ୍କ ଉପରେ ଛଡ଼ା ହଉଥିଲା, ସେ ସବୁ ଅନ୍ୟ ଲୋକ ଦ୍ୱାରା ପୀତବାସ ପଣ୍ଡା କରୁଥିଲେ ବୋଲି ଏମାନେ ଭାବୁଥିଲେ।
ସାର୍, ବନ୍ଧୁକଟା ଆଉଥରେ କହିଦିଅନ୍ତୁ।
ସାର୍, ରିମାଣ୍ଡରେ କାହା କାହାକୁ ନେବେ ସାର୍?
ବନ୍ଧୁକ ଗୋଟେ ଦେଶୀ ବନ୍ଧୁକଟା, ଯୋଉ ବନ୍ଧୁକରେ ଫାୟାରିଂ ହେଇଥିଲା, ଆଉ ଗୋଟେ ସେମାନେ ବ୍ୟାକଅପ୍ ପାଇଁ ରଖିଥିଲେ, ଯୋଉଟା କି ପିଷ୍ଟଲଟା।
ଫାୟାରିଂ ହେଲା ପରେ କଣ ମିଳିଲା କାଗଜପତ୍ର?
ସାର୍, ରିମାଣ୍ଡ କାହାକୁ କାହାକୁ ନେବେ ରିମାଣ୍ଡରେ?
ରିମାଣ୍ଡ ଆମେ ଇନଭେଷ୍ଟିଗେସନ ଆହୁରି ବି କରିବାକୁ ପଡିବ। ଯେତେବେଳେ ଦରକାର, ଆମକୁ 45 ଦିନ ଅଛି, ତା ଭିତରେ ଯାହାକୁ ଦରକାର ସେତିକି ଆମେ
ସାର୍, ଟୋଟାଲ ଗୋଟେ ରାଉଣ୍ଡ
ସାର୍,
ସାର୍,
ଗୁଳି ହେଇଛି।
ଗୋଟେ ରାଉଣ୍ଡ ଫାୟାରିଂ ହେଇଥିଲା।
ଫାୟାରିଂ ହେଲା ପରେ
ସାର୍, ରାତିରେ ବିକ୍ରମ ପଣ୍ଡାକୁ ଉଠେଇଲେ ଆଉ ସକାଳୁ ଫରୱାର୍ଡ କଲେ, ଏଇଟା ତରବରିଆ ନୁହଁ ତ?
ବିକ୍ରମ ନାଁରେ ଅନ୍ୟ କାହାର କେସ୍?
ନାଇଁ, ବିଲକୁଲ ନାଇଁ। ଆମେ ପୁରା କନଫିଡେଣ୍ଟ ହେଇଛି। ପୁରା ଏଭିଡେନ୍ସ କଲେକ୍ଟ କରି ସାରିଲା ପରେ, କମ୍ଫର୍ଟେବଲ ହେଇସାରିଲା ପରେ, ଆପଣ ବି ନିଜେ ଜାଣିଛନ୍ତି, ଆମେ ଯୋଉ ସେଫ୍ଟି ପ୍ରିକସନ୍ସ, ଲ ଆଣ୍ଡ ଅର୍ଡର ସବୁ ବିଷୟରେ ଦେହରେ ଆମେ ଚିନ୍ତା କରିକି ଆମେ ସବୁ ମାନେ ଟିମ୍ ୱାର୍କ ପ୍ଲାନ୍ କରିକି ଆମେ ଠିକରେ କରୁଥିଲୁ। ତାଙ୍କୁ ଯୋଉ ସମ୍ମାନ ଦେବା କଥା, ସେଟା ବି ଆମେ କରୁଛୁ।
ସେମାନେ ଯୋଉ ମାନ୍ୟର କଣ ଭିଡିଓ ରେକର୍ଡିଂ କରିଥିଲା?
ସାର୍, ଯାହା ତାଙ୍କ ପରିବାର ଲୋକଙ୍କ ଅଭିଯୋଗ ଥିଲା ଯେ ପୋଲିସ କୌଣସି ପ୍ରକାର ନୋଟିସ କରିନି କିମ୍ବା ତାଙ୍କୁ ଫୋନ କରି ଡାକିନି, ହଠାତ୍ ରାତି ଅଧରେ ଆସିଲେ, ତାଙ୍କୁ ଘରେ ପଶିକି ନେଲେ, ଯୋଉଟାକି ମାନେ ଗୋଟେ
ତାଙ୍କର ବାପା ସାଙ୍ଗରେ ମୋର କଥା ହେଇଥିଲେ। ତାଙ୍କର ମୁଁ ମୋ ମୋବାଇଲକୁ ଫୋନ କରିଥିଲେ।
ସେଇଟା ପରବର୍ତ୍ତୀ ସମୟରେ
ତାଙ୍କୁ ପରବର୍ତ୍ତୀ ସମୟରେ ମୁଁ ବି ନିଜେ ଯାଇଥିଲେ। ଆମେ ତାଙ୍କୁ ବୁଝେଇଥିଲୁ, ଦୟାକରି ଆସନ୍ତୁ, କୋଅପରେଟ୍ କରନ୍ତୁ। ମର୍ଡର କେସ୍ ଆପଣ ଜାଣିଛନ୍ତି, ବିଏନ୍ଏସ୍ଏସ୍ରେ ପୋଲିସର ପାୱାର ଅଛି। ଯେତେବେଳେ କଗ୍ନିସେବଲ୍ ଅଫେନ୍ସ ଇନଭେଷ୍ଟିଗେଟ୍ କରିବେ, ସେଟା ବି ହିନସ୍ ଅଫେନ୍ସ ଯେତେବେଳେ ଇନଭେଷ୍ଟିଗେଟ୍ କରିବେ, police can take any person into custody ଯାହା ଉପରେ ସନ୍ଦେହ ଅଛି। ସେଥିପାଇଁ ଆମେ କରୁ।
ସାର୍, ପୀତବାସଙ୍କ ପୂର୍ବରୁ କିଛି ଆଉ ଯୋଜନା ହେଇଥିଲା କି? ତାଙ୍କୁ କିଛି ଧମକ ମିଳିଥିଲା କି? ପରିବାର ସେମିତି କିଛି ମିଳୁଛି କି ଆପଣଙ୍କୁ? ଆଉ ବିକ୍ରମ ପଣ୍ଡାଙ୍କ ବିରୁଦ୍ଧରେ କଣ କଣ ସବୁ ପ୍ରମାଣ ମିଳିଲା?
ସେଟା ମୁଁ କହିଦେଲେ, personal reason, financial reason और ପଲିଟିକାଲ ରିସନ୍ ସେଟା ଅଛି। ସେ ଡିଟେଲ ତ ମୁଁ କହିସାରିଲିଣି। ତାଙ୍କର ଘର ଲୋକଙ୍କୁ ସେମାନେ ସେତେ ଦୂର ଆମକୁ ମାନେ କହିପାରିଲେ ନାହିଁ। ସେମାନେ କହିଲେ ନାଇଁ, କାହାର ବି ଶତ୍ରୁତା ନାହିଁ ବୋଲି କହୁଥିଲେ। କିନ୍ତୁ ଆମେ ଯୋଉଟା ମାନେ ଇନଭେଷ୍ଟିଗେସନ ଜାଣିଲୁ, ସେ ଦୃଷ୍ଟିରୁ ଆମେ ଇନଭେଷ୍ଟିଗେସନ ଆଗକୁ ରଖୁଛୁ।
ସାର୍, ଆମେ ପଲିଟିକାଲ ଆଉ ବ୍ୟକ୍ତିଗତଟା ବୁଝିଲି ସାର୍, ବ୍ୟବସାୟିକ ଶତ୍ରୁତା ଯୋଉଟା କହିଲେ, ପୀତବାସ ପଣ୍ଡା କିଛି ବ୍ୟବସାୟ କରୁନଥିଲେ, ସେ ଆଇନଜୀବୀ ଥିଲେ, ଜଣେ ଲିଡର ଥିଲେ।
ସେମାନେ ମାନ୍ୟର ସାର୍ ଭିଡିଓ ସବୁ କରାହେଇଛି
ସେଟା ଆମର ଯାହା ଇନଭେଷ୍ଟିଗେସନରେ ଯେତିକି ଷ୍ଟେଟମେଣ୍ଟ ଆମେ ରେକର୍ଡ କରୁଛୁ, ଯେତିକି ଲୋକ ସାଙ୍ଗରେ ଆମେ ପଚରା ପଚରି କରୁଛୁ, ଗୋଟେ ସୃଷ୍ଟି ହେଇଥିଲା ଯାହା ବି ଫିନାନ୍ସିଆଲି କେତେ ହଉଛି, ଯୋଉ ମାଇନ୍ସ କଥା ହଉ ୟା ଯୋଉ କିଛି ଯୋଉଠି ଗାଡ଼ି କିଛି ଲାଗିଛି ସେ ବିଜନେସ୍ ହଉ ୟା ମ୍ୟାନ୍ ପାୱାର ସପ୍ଲାଇ ବିଜନେସ୍ ହଉ, ଯୋଉଠି ସୁଦର୍ଶନ ଜେନା, ମଦନ ଦଳାଇ ଆଉ ବିକ୍ରମ ପଣ୍ଡା ସମସ୍ତଙ୍କର ଯୋଉଠି ଇନଭଲଭମେଣ୍ଟ ଥିଲେ, ସେ ସବୁ ଯେତେବେଳେ କିଛି କିଛି ହଉଥିଲା, ତାଙ୍କ ଭିତରେ ଗୋଟେ ମନ ଆସିଲା ପୀତବାସ ପଣ୍ଡା ଦ୍ୱାରା ଏଇଟା ହଉଛି ବୋଲି ସେମାନେ ମନ କଲେ। ସେଟା ଫିନାନ୍ସିଆଲ ରିଜନରେ ସେଟା ଅଛି।
ଇଏ କିଛି ପିଟିସନ କରୁଥିଲେ କି ସାର୍?
ବାଲାଜୀ ରେଡ୍ଡି ବାଲାଜୀ।
ଇଏ କିଛି ପିଟିସନ କରୁଥିଲେ କି ସାର୍ ତାଙ୍କ ବ୍ୟବସାୟ?
ଆମେ ଇନଭେଷ୍ଟିଗେସନ କରିବୁ, ନିଶ୍ଚୟ ଭାବରେ ଆମେ କରିବୁ।
ସାର୍, ମନ୍ତ୍ରୀଙ୍କ ନାଁ କେହି ନେଇଛନ୍ତି କି, ଯୋଉ ଅଭିଯୁକ୍ତ ମାନେ ଗିରଫ ହେଇଛନ୍ତି, ବିକ୍ରମ ପଣ୍ଡା ହୁଅନ୍ତୁ ବା ଅନ୍ୟମାନେ ହୁଅନ୍ତୁ?
ଆମେ ଯାହା ଇନଭେଷ୍ଟିଗେସନରେ ପାଇଛୁ, ସେ ସବୁ ମୁଁ ଆପଣଙ୍କୁ ପୁରା କମ୍ପ୍ଲିଟଲି କହିସାରିଲି।
Sir, video recording ସବୁ ହେଇଛି?
Thank you. ହଁ, ଯୋଉଟା ଭିଡ଼ିଓ ରେକର୍ଡିଂ କରିବାର କଥା, ଆମର ଇ ସଖୀ ଆପ୍ ଯୋଉଟା ନୂଆ ବିଏନ୍ଏସ୍ଏସ୍ ଅନୁଯାୟୀ ଯୋଉଟା ହେବା କଥା, ସେ ସବୁ ଆମେ କରିଛୁ। Thank you.